କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଜି ମୁଁ ଆଉ ମୋ ମା ଯାଉଛୁ ଖଣ୍ଡଗିରି ପାହାଡ଼ ବୁଲିବାକୁ। ଆଗେ ଦହିବରା ଆଳୁଦମ ଖାଇକି ତାପରେ ଖଣ୍ଡଗିରି ପାହାଡ଼ ଯିବା। ଆଉ
ଆଗରୁ ଆମକୁ ଲୋକାଲରେ ଛାଡ଼ୁଥିଲେ, ବଟ୍ ଏବେ ଆଉ ଛାଡ଼ୁନାହାନ୍ତି। ଆଉ ଏବେ ଏପଟେ କହିବାକୁ ଗଲେ ଦୁଇ ପଟେ ଯିବାକୁ ପଡ଼ୁଛି, ସେଥିପାଇଁ ପର୍ ପର୍ସନ୍ ଆମକୁ ଏଠି ଅଛି 20 ଟଙ୍କା। ତ ଚାଲନ୍ତୁ ଯିବା। ଆଉ ଭିଡ଼ ଦେଖିଲେ କେଉଁ ପ୍ରକାର ପୁରା। ମୋ ପୁଅ ଆଗକୁ ଆଗକୁ ପଳେଇଲାଣି। ତ ଏବେ ଆମେ ପଳେଇ ଆସିଲୁ ଉପରକୁ। ଆଉ ଇଏ ଦେଖନ୍ତୁ ଆମର କିଛି ଏଇଠି ନଜାରା। ଆଉ ଇଏ ହେଉଛି ତାର ଭ୍ୟୁ, ସନସେଟ୍ ଭ୍ୟୁଟା ଏଇଠି ବହୁତ ହି ବଢ଼ିଆ ଲାଗେ। ସେପଟେ ହେଉଛି ଆମର ଜୈନ ମନ୍ଦିର ଆଉ ଖଣ୍ଡଗିରି ବାରଭୁଜା ମନ୍ଦିର। ଆଉ ସେଇ ମନ୍ଦିରରେ ଆମର ଏଇଠି ନିର୍ବନ୍ଧ ହେଇଥିଲା। ଏଇଟା ହେଉଛି ମେମୋରେବଲ୍। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଭ୍ୟୁଟା ଦେଖୁନାହାନ୍ତି, ଏଇ ଜାଗାରେ ବଲିଉଡ଼ର ଗୋଟେ ବହୁତ ହି ବଢ଼ିଆ ମୁଭିଟେ ସୁଟିଂ ହେଇଛି। ଆଉ ସେଇ ମୁଭିର ନାଁ ହେଉଛି ଅଶୋକା। ତ ଅଶୋକା ମୁଭି ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରି ଦେଖିବେ, ଏଇ ଜାଗାଟା ଆପଣମାନଙ୍କୁ ସେଇଠି ଦେଖାଯିବ। ଶାହରୁଖ ଖାନ, କରୀନା କପୁର ଏଇଠି ଆସିକି ସବୁ ସୁଟିଂ ହେରିକା ତାଙ୍କର ହେଇଥିଲା। ଆଉ ଏଇଟା ଆମେ ପିଲାବେଳେ ବି ଦେଖିଛୁ। ଅବଶ୍ୟ ସେତେବେଳେ କ୍ୟାମେରା ଯୁଗ ଥିଲା, ଫଟୋ ଆମେ ଉଠେଇ ନଥିଲୁ, କିନ୍ତୁ ପୁରା ରିଏଲରେ ଆମେ ଦେଖିଛୁ ପୁରା କହିବାକୁ ଗଲେ। ଦେ ଭାଲିଆ ହେଇଗଲା, ଖାଲିଆ ହେଇଗଲା। ଆଉ ସେପଟେ ତ ଆମ ଘର, ଆଉ ଯେଉଁଠି ସୋସାଇଟି କାମ ହେଉଛି, ବାସ୍ ତାରି ବ୍ୟାକ୍ ସାଇଡ଼୍ରେ ଆମ ଘର, ଆଉ ଡୁମଡୁମା। ଆଉ ତ ଏମିତି କହିବାକୁ ଗଲେ କିଛି କଥା। ଚାଲନ୍ତୁ ଏବେ ବୁଲାବୁଲି ଟିକେ କରିବା। ନାଇଁ, ଆମ ଘର ଲୋକ ତ ପୁରା ମାନେ କ'ଣ କହିବାକୁ ଗଲେ, ମମି କହିଲା ତ ଏବେ ଯାଇଥିଲି ଆଉ କ'ଣ ଯିବି, ତମମାନେ ଯାଅ ବୁଲିକି ଆସ। ହଉ ନାଇଁ, ଚାଲ ସେଇ ପାହାଡ଼ ପାଖକୁ ଚାଲ। ଏବେ ସବୁ ଟୁରିଷ୍ଟ ମାନେ ପଳେଇ ଆସିଲେଣି ନା, ସେଥିପାଇଁ ବୁଲାବୁଲି ମାନେ କହିବାକୁ ଗଲେ ଗହଳି ଟିକେ ଲାଗୁଛି। ଆଉ ଚାଲ ପାହାଡ଼ ଭିତରୁ ଚାଲ, ବସ ଚାଲ। ଏଇଠି ସୁଟିଂ ହେଇଥିଲା ଅଶୋକା ମୁଭି ପୁରା। ଚାଲ ବସ, ମୁଣ୍ଡ ବାଜିବ ଦେଖିକି ବସେ ଦେଖି ବ। ଏବେ ଚାଲନ୍ତୁ ରାଣୀ ଗୁଫା, ସରି ହାତୀ ଗୁମ୍ଫା ଆଡ଼କୁ ଯିବା।
ଆମେ ଏବେ ରାଣୀ ଗୁମ୍ଫା ଆଡ଼କୁ ଯାଉଛୁ,
ସରି କହିଦି, ସରି ଭୁଲରେ କହିଦେଇଥିଲି।
ସରି ହାତୀ ଗୁମ୍ଫା।
ଚାଲ ଚାଲ ଦେଖା ଦେଖା ହାତୀ ଗୁମ୍ଫା ଦେଖା। ମୁଁ କହିଦେଉଛି। ଆଚ୍ଛା, ଏଇଟା ଆକ୍ଚୁଆଲି ଗଣେଶ ଗୁମ୍ଫା ଏଇଟା ଆମର ହାତୀ ଗୁମ୍ଫା କହନ୍ତି ବା ଗଣେଶ ଗୁମ୍ଫା। ଆଉ ଏଇଟା କହୁଛନ୍ତି କି ମୁଁ ବି ଭୁଲିଗଲିଣି। ଲେଖା ହେଇଛି ଗଣେଶ ଗୁମ୍ଫା, କେଭ୍ ନମ୍ବର 10। ଆକ୍ଚୁଆଲି ଲୋକମାନେ ଆସିକି କ'ଣ କରନ୍ତି କହିଲେ, ପିଲାମାନେ ହଉ ବଡ଼ମାନେ ହଉ, ହାତୀ ଉପରେ ବସିକି ଫଟୋ ଉଠାଉଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ଏଇଟାକୁ ବନ୍ଦ କରିଦେଇଛି। ଏଇଠି ବସି ମାନେ ଏଇଠି ରହିକି ଫଟୋ ଉଠାଇବା। ଆଉ କହିବାକୁ ଗଲେ ଏସବୁ ବହୁତ ପୁରୁଣା ଜିନିଷ ନା, ତ ଯଦି ଏଗୁଡ଼ା ଆମେ ୟୁଜ୍ କରିବା ନା, ବସା ଉଠା କରିବା ନା, ତ ଜିନିଷ ଆଉ ଲଙ୍ଗ୍ ଲାଷ୍ଟିଂ ନୁହଁ। ସେଥିପାଇଁ ଏଇଟା ବନ୍ଦ କରାହେଇଛି। ଆରାମସେ ଆସିବେ, ଫଟୋ ଉଠେଇବେ, ଭ୍ୟୁ ପୁରା ବଢ଼ିଆ ବଢ଼ିଆ ଭ୍ୟୁ ଏଠି ଅଛି ଇଏ କରିକି। ଆଉ ବାସ୍ ଚେୟାର ଫେୟାର ପଡ଼ିଛି, କହିବାକୁ ଗଲେ ପୁରା ମଜା ହିଁ ଲାଗୁଛି ପୁରା ବୁଲିବା ପାଇଁ। ଏବେ ସେପଟୁ ବୁଲିକି ଆମେ ଆସିଲୁ, ତାପରେ ଉପରକୁ ଯିବା, ଟପ୍କୁ, ଟପ୍ ଭ୍ୟୁ ଦେଖିକି ଆସିବା। ଚାଲନ୍ତୁ। ଦେଖିଲ ଟୁନୁ, କ'ଣ ସବୁ ଉଡ଼ୁଛି? ଫିରିକ ମୋ ପୁଅର ହେଲିକପ୍ଟର ଉଡ଼ୁଛି ନାଇଁ। ଆଗରୁ କହିବାକୁ ଗଲେ ଆହୁରି ବହୁତ ହି ଗଛ ଥିଲା, ଏବେ ଡେ ବାଇ ଡେ ସବୁ ଲୋପ ପାଇଗଲାଣି। ଇଏ ଦେଖନ୍ତୁ, ଏଇଟା ହେଉଛି ଚୈତ୍ୟ ଏରିଆ ଏଇଟା କୁହନ୍ତି। ଏଠି ପୂଜା ହେରିକା ବି ହୁଏ। ଇଭିନିଂ ଟାଇମ୍ରେ ଆସିବେ, ଏଇଠି ବସିବେ, ଭ୍ୟୁଟା ଅଲଗା ପ୍ରକାର ଆପଣଙ୍କୁ ଆସିବ। ଇଏ ଦେଖନ୍ତୁ, ସେଇଟା ହେଉଛି ଆମର ଖୋର୍ଦ୍ଧା, ବିଶାଖାପାଟଣା, ହାଇଦ୍ରାବାଦ, ପୁନେ, ବାଙ୍ଗାଲୋର, ଚେନ୍ନାଇ ହାଇୱେ ଏଇଟା। ଆଉ ବ୍ରିଜ୍ କ୍ରସ୍ କଲେ ଆମ ଘର। ଆଉ ଇଏ ହେଉଛି ତାର ନଜାରା। ଆଉ ଏପଟ ହେଉଛି ଚନ୍ଦକା ଫରେଷ୍ଟ, ମାନେ ଯେଉଁଠି ଆମର ହାତୀ ମାନେ ରହୁଛନ୍ତି। ବେଳେବେଳେ ହାତୀ ଏପଟକୁ ଏବେ ଆସିବା ଟାଇମ୍ ହେଇଗଲାଣି ଶୀତ ଦିନ। ଆଉ ଇଏ ତାର ଭ୍ୟୁ। ଦେବ ଆ। ତ ଗଣେଶ ଗୁମ୍ଫା ପଟୁ ବୁଲିକି ପୁଣି ବ୍ୟାକ୍ ଟୁ ଏପଟକୁ ଆସିଲୁ। ଆଉ ଏପଟେ କିଛି ଗୁମ୍ଫା ଅଛି ଯେଉଁଟାକି ଦେଖିବା। ହଁ, ଏଇଟା ହାତୀ ଗୁମ୍ଫାଟା, କିନ୍ତୁ ସେପଟେ ହାତୀ ଅଛନ୍ତି। ମୁଁ ସେଇଟା ଇଏ ହେଇଗଲି, ମାନେ କ'ଣ କନଫ୍ୟୁଜନ୍ ହେଇଗଲି। ବର୍ଷେ ପରେ ଆଇଛି ଆଉ ମୁଁ ସତ କଥା କହ। ଏଇଟା ହେଉଛି ସର୍ପ ଗୁମ୍ଫା। ଏଇଟା ମୋ ପଛଟା। ଚାଲ ଚାଲ, ଏଇଟା ଆମର ଦେଖିବ ନା। ଆଉ ପୁଅ ବାପାଙ୍କ ସାଙ୍ଗରେ ଆସୁଛି ମନ୍ଦିର ହେରିକା। ଆମର ଏଇଠି ସବୁ ପୂଜା ହେଉଛି ନା ଖଣ୍ଡଗିରି ପାହାଡ଼ରେ ମାଙ୍କ ପାଖରେ, ତ ସିଏ ସବୁ ଆସୁଛି, ସିଏ ତାର ମନେ ରଖୁଛି। ମୁଁ ସବୁ ଭୁଲି ଭାଲି ଗଲିଣି ସତ କଥା। କହିବେ ଘର ପାଖ ଲୋକ ହେଇକି ସବୁ ଭୁଲ ଭାଲ କହୁଛି, କିନ୍ତୁ ସତରେ ଭୁଲି ହିଁ ଯାଇଛି। ହଉ ଚାଲନ୍ତୁ, ଏଇପଟେ ଯାଇକି ଟିକେ ବୁଲି ଦେଇକି ବାଘ ଗୁମ୍ଫା, ସର୍ପ ଗୁମ୍ଫା ଦେଖିବା। ଆଉ ଦେବ ଆ, ଏଇଟା ବାଘ ଗୁମ୍ଫାଟା। ଏଇ ସେପଟୁ ଯିବେ, ଏପଟୁ ଚଢ଼ିକି ଆସିବେ। ଆଉ ସେପଟେ ହେଉଛି ଯମେଶ୍ୱର ଗୁମ୍ଫା। ଦେବା ଆସେରି। ସୋ ଇଏ ଏଇ ଗୁମ୍ଫାର ନାଁଟା କ'ଣ ପୁଅ ଟିକେ ପଢ଼ିଲୁ? ଇଏ ସାଇଡ଼୍ରେ ବି ଗୁମ୍ଫା ଅଛି। ଏଠି ବସିବା, ମାନେ ବସିବା ପାଇଁ ନୁହଁ, ଦେଖିବା ପାଇଁ ଏଇଟା ସବୁ ଇଏ। ହଁ, ମଞ୍ଚପୁରୀ, ଓକେ। ହଉ, ତ ଆସିଲା ବେଳକୁ ଉଠାଣିଆ, ଗଲା ବେଳକୁ ଗଡ଼ାଣିଆ, ପୁରା ଧୀରେ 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 ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ। ଖରାରେ ବେଶୀ ବୁଲି ହବନି ନା। ହାତ ମାରନି, ଚାଲେ, ପଡ଼ିବୁ। ଧୀରେ ଧୀରେ ଚାଲେ, ଦୌଡ଼ିବୁନି। ଠିକ ଅଛି ଟୁନୁ? ଠିକ ଅଛି, ଚାଲ। ଏଇଟା ହେଉଛି ପାତଳପୁରୀ ଗୁମ୍ଫା।
না না, চুপ করো, কিচ্ছু করছে না, নিচ থেকে ঘুরে ঘাড়ে চলে যাচ্ছে।
ଖରାରେ ପୁରା ଅବସ୍ଥା କି 12 ବାଜିଗଲାଣି। ଯେତିକି ଖରା ସେତିକି ବର୍ଷା ହେଉଛି। ବର୍ଷା ବାହାରିଲା ବେଳକୁ ବର୍ଷା ବେଳେ ବୁଲି ହଉନି, ଖରା ବେଳେ ବେଶୀ ବି ବୁଲି ହଉନି। ଓହୋ, ପବନ ଆସିଲା ଏବେ ଟିକେ ଭଲ ଲାଗିଲା ତଳକୁ ଆସିବା ପରେ। ଇଏ ଦେଖନ୍ତୁ, ସିଏ ହେଲା ପଣସ ଗୁମ୍ଫା। ପଣସ ଗୁମ୍ଫା ଏ ସାଇଡ଼ରେ ବହୁତ ସାରା ଗୁମ୍ଫା ଅଛି। ଯୋଉ କହନ୍ତିନି ଘର ପାଖ ସବୁବେଳେ ବସ୍ ଫେଲେ, ସେଇଆ ଆମର ସବୁବେଳେ। ଦେବ, ଏ ଦେବ, ରହ ଟିକେ। ଦେଖନ୍ତୁ, ଟୁରିଷ୍ଟ ଏବେ ଆସି ବଢ଼ିଗଲେ। ବାକି ଯୋଉ ରେଷ୍ଟ ଗୁମ୍ଫା ଆଡ଼ି ମାନେ ଗୁମ୍ଫା ରହିଲା, ଏସବୁ ଲାଇନରେ ସବୁ ଜୟ ବିଜୟ ଗୁମ୍ଫା ଏସବୁ ଜିନିଷ। ଆଉ ଏପଟେ ହେଉଛି ଆମର ପାଦୁକା ଆଶ୍ରମ। ଆଉ ଏପଟେ ଯିବା ପାଇଁ ଆଉ ଏଗୁଡ଼ା ଗଛ ଏବେ କଟା ହେଇଯାଇଛି। ଗଛ ଫୁଲରେ ଏତେ ବଢ଼ିଆ ଭ୍ୟୁ ଆସେ ନା, ମାନେ ଆଉ କ'ଣ କହିବି କୁହନ୍ତୁ। ଏଇଟା ଜୟ ବିଜୟ ଗୁମ୍ଫା ତ, ହଁ, ଏଣ୍ଟାର ହେଉଛି ଏଇଟା ଆମର ଖଣ୍ଡଗିରି।